ନବରଙ୍ଗପୁର ଜିଲ୍ଲା ଟ୍ରାକ୍ଟର ମାଲିକ ସଂଘର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ଧାରଣା। ଏଥିରେ ଦୁଇଜଣ ସାଂସଦ ଧାରଣାରେ ସାମିଲ ଅଛନ୍ତି। ଟ୍ରାକ୍ଟର ମାଲିକ ସଂଘ ତରଫରୁ ଶତାଧିକ ଟ୍ରାକ୍ଟର ନେଇ ସହରରେ ଚାଉଁରିଆଗୁଡା ଛକ ନିକଟରୁ ଏକ ରାଲିରେ ବାହାରି ସହର ମଧ୍ୟ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ବିଜେପିର ପୂର୍ବତନ ସାଂସଦ ବଳଭଦ୍ର ମାଝୀ ନିଜ ନିଜ ସମର୍ଥକଙ୍କ ସହ ସାମିଲ ହୋଇଥିଲେ। ସାଂସଦ ପ୍ରଦୀପ ମାଝୀ ନିଜେ ଟ୍ରାକ୍ଟର ଚଳାଇ ଅନ୍ୟ ଟ୍ରାକ୍ଟର ମାଲିକଙ୍କ ସହିତ କାର୍ଯ୍ୟାଳୟରେ ପହଞ୍ଚି ଧାରଣାରେ ବସିଥିଲେ। ୪ ଦଫା ଦାବି ନେଇ ଆନ୍ଦୋଳନରେ ବସିଥିବା ବେଳେ ତିନୋଟି ପ୍ରମୁଖ ଦଳର 10 ଜଣିଆ ପ୍ରତିନିଧି ଦଳ ଯାଇ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଡ୍ରାଇଭର ଗରିବ ଶ୍ରେଣୀର ହୋଇଥିବା ବେଳେ ବର୍ତ୍ତମାନର ଲାଇସେନ୍ସ ପ୍ରଦାନ ବ୍ୟବସ୍ଥାର ନୂଆ ସିଷ୍ଟମ ସହିତ ଅନଭିଜ୍ଞ ରହିଛନ୍ତି, ଯାହାଫଳରେ କି ସେମାନେ ଡ୍ରାଇଭିଂରେ ବିଫଳ ହେଉଛନ୍ତି। ତେଣୁ ସେମାନଙ୍କ ପାଇଁ ଟ୍ରେନିଂ କ୍ୟାମ୍ପ କରାଯିବା ପାଇଁ ଅନୁରୋଧ କରିଛନ୍ତି। ତତ୍ସହିତ ଲେବରମାନଙ୍କୁ କାର୍ଡ ପ୍ରଦାନ କରି ବୀମାଭୁକ୍ତ କରିବା ପାଇଁ ମଧ୍ୟ ଦାବି ହୋଇଛି। ଏହା ସହିତ ବାହାର ରାଜ୍ୟକୁ ହେଉଥିବା ବାଲି ଚାଲାଣ ରୋକିବା ସହ ବାଲିଘାଟରେ ଟିକସ ପ୍ରଦାନ ପାଇଁ ସରକାରଙ୍କ ତରଫରୁ ଏକ କାଉଣ୍ଟର ଖୋଲିବାକୁ ଦାବି କରିଛନ୍ତି, ଯାହାଫଳରେ କି ଲୋକମାନେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ଯଦି ଏହି ସମସ୍ତ ଦାବି ପୂରଣ କରାନଯାଏ, ତାହେଲେ ଜିଲ୍ଲାବାସୀଙ୍କ ହିତ ପାଇଁ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦିଆଯାଇଛି। ବିଭାଗୀୟ ଅଧିକାରୀ ଓ ସରକାରଙ୍କ ସହ ବିଚାର ବିମର୍ଶ କରି ଦାବି ଉପରେ ଗୁରୁତ୍ୱ ଦେବେ ବୋଲି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଦଳକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦିନକୁ ଦିନ କ୍ଷୟ ହେବାକୁ ଚାଲିଛି ଚୋରା ଚାଲାଣ ଦ୍ୱାରା। ପ୍ରଥମେ ଆମର ଜଙ୍ଗଲ ଶେଷ ହେଇଗଲା ଏବଂ ପଥର ଗୋଡ଼ି ବି ଏଠାରେ ମିଳୁନାହିଁ, ମୁରୁମ ମଧ୍ୟ ଏଠାରେ ମିଳୁନାହିଁ। ବର୍ତ୍ତମାନ ବାଲି ଉପରେ ସମସ୍ତଙ୍କର ଲୋଲୁପ ଦୃଷ୍ଟି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଆନ୍ଧ୍ରରେ ବହୁତ ଚାହିଦା ଥିବା ଯୋଗୁଁ ଏଠାର ବାଲି ସମସ୍ତ ସବୁ ବାଲି ବାହାର ରାଜ୍ୟକୁ ବହୁତ ଚଢ଼ା ଦରରେ ନେଇଯାଉଛନ୍ତି। ତେଣୁକରି ଲୋକାଲ ହିତାଧିକାରୀ, ଯେଉଁମାନେ ସରକାରୀ ହିତାଧିକାରୀ ଅଛନ୍ତି, ଯେଉଁମାନେ ପ୍ରାଇଭେଟ୍ ବି ଅଛନ୍ତି, ସେମାନେ ବାଲି ପାଇପାରୁନାହାନ୍ତି। ପାଇଲେ ମଧ୍ୟ ବହୁତ ଚଢ଼ା ଦରରେ ପାଉଛନ୍ତି। ତତ୍ ସଙ୍ଗେ ସଙ୍ଗେ ଟ୍ରାକ୍ଟର ମାଲିକମାନେ ଯେଉଁମାନେ ବାଲି ସପ୍ଲାଏ କରୁଛନ୍ତି, ସେମାନଙ୍କୁ ନାହିଁ ନଥିବା ଶୋଷଣ କରାଯାଉଛି। ଡ୍ରାଇଭିଂ ଲାଇସେନ୍ସ ଦିଆଯାଉନାହିଁ, ଲେବରମାନଙ୍କର ଲେବର ଲାଇସେନ୍ସ ନାହିଁ ଏବଂ ସେମାନେ ଲେବର କାର୍ଡ଼ ମଧ୍ୟ ନାହିଁ। ତତ୍ସଙ୍ଗେ ସଙ୍ଗେ ସେମାନଙ୍କୁ ଅଯଥା ଫାଇନ୍ କରାଯାଉଛି। ସେମାନଙ୍କୁ ଲିଗାଲାଇଜ୍ କରିକି ସେମାନଙ୍କୁ କୌଣସି ଘାଟ ଦିଆଯାଉନାହିଁ। ଆମର ଏ ସେଡ୍ୟୁଲ୍ ଏରିଆରେ ସମସ୍ତ ସମ୍ପଦର ଅଧିକାରୀ ଏ ଅଞ୍ଚଳବାସୀ। ଯଦି ଆମକୁ ଦିଆଯିବ ନାହିଁ, ତାହେଲେ ଆନ୍ଦୋଳନ ହେବ ଆଉ ସରକାର ସହିତ ଆମେ ମୁକାବିଲା କରିବୁ।
ପ୍ରାୟ ସବୁଥିରେ କଲେକ୍ଟର ରାଜି ହେଇଯାଇଛନ୍ତି ମାସେ ଭିତରେ ସବୁ ସମାଧାନ ରାସ୍ତା ବାହାର କରିବା ପାଇଁ। କେବଳ ଗୋଟିଏ ଡିମାଣ୍ଡ ଆମର ଥିଲା ଯେ ବାଲିକୁ ବର୍ତ୍ତମାନ ଯେଉଁ ଅକ୍ସନ୍ କରାଯାଉଛି, ଟେଣ୍ଡର କରାଯାଉଛି, ଯାହାଦ୍ୱାରା ବହୁତ ଉଚ୍ଚ ଦାମରେ ବିକା ହେଉଛି ଏବଂ ଯିଏ ଟେଣ୍ଡର ନେଉଛି ସେଥିରେ ଏତେ କମ୍ପ୍ଲିକେଟେଡ଼ ତାର ପ୍ରୋସେସ୍ ଅଛି, ଖର୍ଚ୍ଚାନ୍ତ ହେବା ଦ୍ୱାରା ଅଟୋମେଟିକ୍ ବାଲିର ରେଟ୍ ବଢ଼ିଯାଉଛି, ଯେଉଁଟା ବିଗତ ଦିନରେ 300-400 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ 1800 ଟଙ୍କା ପହଞ୍ଚିଗଲାଣି। ତେଣୁ ଆମର ଡିମାଣ୍ଡ ଯେ ସେଟା ଟେଣ୍ଡର ଅକ୍ସନ୍ ନ କରାଯାଇକି କେବଳ ପଞ୍ଚାୟତ ମାଧ୍ୟମରେ ବାଲିଟାକୁ ସର୍ବନିମ୍ନ ମୂଲ୍ୟରେ ଲୋକଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯାଉ।
୪ ଦଫା ଦାବି ନେଇ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଥିଲୁ। ନବରଙ୍ଗପୁର ଟ୍ରାକ୍ଟର ମାଲିକ ସଂଘ ଏବଂ ସମସ୍ତ ରାଜନୈତିକ ଦଳର ନେତା ନେତୃବୃନ୍ଦ ଏହାକୁ ଜିଲ୍ଲାର ଏକ ପ୍ରମୁଖ ସମସ୍ୟା ଭାବେ ଆମକୁ ସମର୍ଥନ ଦେଇଥିଲେ ଏବଂ ଏହାକୁ ଗୁରୁତ୍ୱ ଦେଇ ଜିଲ୍ଲାପାଳ କକ୍ଷରେ ଯେଉଁ ଆମର ଆଲୋଚନା ହେଇଛି, ଏଥିରେ ମୋଟାମୋଟି ଭାବରେ ଦୁଇ ଗୋଟି ସଫଳ ହେବା ପାଇଁ, ସଫଳ ସାକାର କରିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଥମ ହେଲା, ଯେତିକି ଟ୍ରାକ୍ଟରରେ ଟ୍ରାକ୍ଟର ଲେବର ମାନେ ଅଛନ୍ତି, ସେମାନଙ୍କୁ ଲେବର କାର୍ଡ଼ରେ ଅନ୍ତର୍ଭୁକ୍ତ କରିବା ପାଇଁ ଏକ ଚିଠା ପ୍ରସ୍ତାବ ତିଆରି ହେବ, ଯଦ୍ୱାରା ସେମାନେ ଲେବର କାର୍ଡ଼ ପାଇପାରିଲେ ଅନ୍ତତଃ ବୀମାଭୁକ୍ତ ହୋଇପାରିବେ।
ସବୁ ବିଭିନ୍ନ ଯେଉଁ ପଲିଟିକାଲ ପାର୍ଟିଜ୍ ଅଛନ୍ତି, ତାଙ୍କର ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲ ଲିଡର ଅଛନ୍ତି, ସେମାନେ ମଧ୍ୟ ଆସିକରି ଆଲୋଚନା କରିଥିଲେ। ତାଙ୍କର ଯେଉଁ ମୁଖ୍ୟ ସମସ୍ୟା ରହୁଛି ଯେ ଯେଉଁ ଏନଫୋର୍ସମେଣ୍ଟ ହେଉଛି ବାଲି ଉପରେ, ତାକୁ ଟିକେ କୋହଳ କରାଯାଉ। ଦ୍ୱିତୀୟ ଜିନିଷ, ଯେଉଁ ବାଲି ଘାଟ ନିଲାମ ହେଉଛି, ସେଠି ତାଙ୍କୁ ଯେଉଁ ଫର୍ମ ଇସ୍ୟୁ କଲାବେଳକୁ ଯେଉଁ ଟିକେ ସମୟ ନେଉଛନ୍ତି, ଯେଉଁଟାକି ଏନଭାୟରନମେଣ୍ଟ କ୍ଲିୟରେନ୍ସ, ତାଙ୍କର ଏଗ୍ରିମେଣ୍ଟ କରିବାଟା, ତାପରେ ଜିଓଲୋଜି ମାଇନିଂ ପ୍ଲାନ୍ କରିବାଟା ସମୟ ହେଉଛି ଏବଂ ସେଟାକୁ ଟିକେ କେମିତି ତ୍ୱରାନ୍ୱିତ କରାଯିବ ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ତୃତୀୟ ଜିନିଷ, ଯେଉଁମାନଙ୍କର ଡ୍ରାଇଭିଂ ଟ୍ରେନିଂ ବାବଦରେ, ବିଶେଷ କରି ଯେଉଁ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଅସୁବିଧା ହେଉଛି, ସେଟା ଆରଟିଓଙ୍କ ସହିତ ଯୋଗାଯୋଗ କରିବେ, ତାଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା କରିବୁ ଏବଂ ଆଇଟିଡିଏରେ ମଧ୍ୟ ଆମର ସେଇଭଳିଆ ପ୍ରୋଭିଜନ୍ ବି ଅଛି, ଆମେ କରେଇପାରିବୁ। ଯେଉଁମାନେ ଯୁବକମାନେ ଅଛନ୍ତି, ଡ୍ରାଇଭିଂ ଟ୍ରେନିଂ ଆମେ ଦେଇପାରିବୁ। ଆଉ ବିଶେଷ କରି ଯେଉଁ ଇନ୍ଦ୍ରାବତୀର ଯେଉଁ ବାଲିର ଲିଫ୍ଟିଂ ହେଉଛି ଏବଂ ସେଠି ବାଲିର ଯେଉଁ ତାର ଗୁଣାତ୍ମକ ନାହିଁ, ସେଟା ପିଡବ୍ଲ୍ୟୁର ମଧ୍ୟ ସେଟା ବାଲି କନଷ୍ଟ୍ରକ୍ସନ୍ କାମରେ ୟୁଜ୍ ହେବ ନାହିଁ ବୋଲି ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି, ତାକୁ ମୁଁ ମଧ୍ୟ ଟିକେ ତର୍ଜମା କରିବି ଏବଂ ଦେଖିବି ଯେ ସେଟା ବାଲି ହିସାବରେ ଯଦି କିଛି ଏନଫୋର୍ସମେଣ୍ଟ ହେଉଛି, ତାହେଲେ ଆମେ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେବୁ। ଆଉ ଜିଲ୍ଲାରେ ଗୋଟେ ଯେଉଁ ସବୁ ତହସିଲରେ ଗୋଟେ ୟୁନିଫର୍ମିଟି ମେଣ୍ଟେନ୍ କରିବା ପାଇଁ କିଛି କିଛି ଲୋକାଲ ଲୋକଙ୍କୁ, ଯେଉଁମାନେ ସେମାନେ ଟେଣ୍ଡରରେ ଭାଗ ନେଇପାରିବେ କିମ୍ବା ଅକ୍ସନରେ ଭାଗ ନେଇପାରିବେ, ସେମାନଙ୍କୁ କେମିତି ପ୍ରୋତ୍ସାହନ ଦିଆଯିବ ତା ପାଇଁ ଆମେ ବ୍ୟବସ୍ଥା କରିବୁ। ସେ ଭଳିଆ କିଛି ଡିମାଣ୍ଡ ଆସିଥିଲା ଏବଂ ପ୍ରସ୍ତାବ ଆସିଛି।
ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକ, କୋଣାର୍କ ନ୍ୟୁଜ୍।